ମୋଦିଙ୍କୁ ନିମନ୍ତ୍ରଣ କଲେ ନବୀନ। ମୋଦିଙ୍କର ରାଜ୍ୟ ସରକାର ବଦଳିବା ମନ୍ତବ୍ୟରେ ଦୃଢ଼ ଜବାବ ଦେବା ସହିତ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଗୁଆ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ରେମୁଣାରେ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ପୁଣି ବାଜିମାତ କରିବ ବିଜେଡି, ପୁଣି ସରକାର ଗଢ଼ିବ ବିଜୁ ଜନତା ଦଳ। ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ନବୀନ। କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ଏଥର ରାଜ୍ୟରେ ନବୀନ ସରକାରର ପତନ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ଗଠନ ପରେ ସେ ପୁଣି ଓଡ଼ିଶା ଆସିବେ ବୋଲି କହିଥିଲେ, ଯାହାର ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ। ବୁଧବାର ବାଲେଶ୍ୱର ନିର୍ବାଚନୀ ମଇଦାନରୁ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ଚଳିତ ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ। ଗତ ତିନୋଟି ପର୍ଯ୍ୟାୟରେ ବିଜେଡିକୁ ଅଭୂତପୂର୍ବ ସଫଳତା ମିଳିଛି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରଙ୍କ ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥାର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତା ସହ ମୋର ଅନୁରୋଧ।
ସେପଟେ ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ 10,000 କୋଟି ଟଙ୍କା ଦେଇଥିବା ବେଳେ କେନ୍ଦ୍ର ମାତ୍ର 100 କୋଟି ଟଙ୍କା ଖର୍ଚ୍ଚ କରିଛି। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରୁଥିବା କହିଛନ୍ତି ନବୀନ। ପୁଣି କାଳିଆ ଯୋଜନା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। କେନ୍ଦ୍ରୀୟ ନେତା ପ୍ରତିଶ୍ରୁତି ଦେଇ ଭୁଲିଯାଆନ୍ତି, ନିର୍ବାଚନ ସମୟରେ ଭୋଟ ମାଗିବାକୁ ଓଡ଼ିଶା ଆସନ୍ତି। ଏହାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ ବୋଲି ନବୀନ କହିଛନ୍ତି। କେନ୍ଦ୍ରକୁ ଉଚିତ ଜବାବ ଦେବାକୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ପାଖକୁ ଆସିଛି। ଆପଣମାନେ ଖୁସି ତ? କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କରୋଡ଼। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରୁଥିଲେ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଆସନ୍ତା 29ରେ ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ବାଲେଶ୍ୱରର ଭୋଗରାଇ, ଜଳେଶ୍ୱର, ବସ୍ତା, ନୀଳଗିରି ଏବଂ ରେମୁଣାରେ ମାରାଥନ ପ୍ରଚାର କରିଛନ୍ତି ନବୀନ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ସହ ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ ଏବଂ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।